ତାପରେ 30କୁ ପଳେଇ ଆସିବା। In my many time was not yet in use, who said it? କିଏ କହିଥିଲା? ତ 30 ନମ୍ବର ଉତ୍ତର ହେଇଯିବ ପିଲାମାନେ, ଦା ଗ୍ରାଣ୍ଡ ଫାଦର କହିଥିଲେ। ଅପସନ ସି ହେଇଗଲା, ଏଇଟା କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ତାପରେ ଆସିଲା ହାରି, ଅନଟାମିନେଟେଡ ମିନ୍ସ କ'ଣ ହେଲା କି? ତ କ'ଣ ଏଇଟା ଅନଟାମିନେଟେଡ ମାନେ କ'ଣ ପିଲାମାନେ? UNTAMISHED। ତ 31ର ଉତ୍ତର ହେଇଯିବ ପିଲାମାନେ କ'ଣ? ୱିଥାଉଟ୍ ଏନି ବ୍ଲାକ୍ ସ୍ପଟ ପିଲାମାନେ ଉତ୍ତର ହେଇଯିବ। 32କୁ ପଳେଇ ଆସିବା। The verb form of the word destruction is କ'ଣ? ବୁଝିପାରିଲ? ତ ଉତ୍ତର ହେଇଯିବ ଅପସନ ବି, ଡେଷ୍ଟ୍ରୟ ହେଇଯିବ। 33, he almost never tell lies ପିଲାମାନେ। ତ 33ର କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ହି କ'ଣ ହାର୍ଡଲି ଏଭର ଟେଲ୍ସ ଲାଇସ୍। ବୁଝିପାରିଲ? ତ ସେ ଦେଇଛି କ'ଣ? The above sentence can be re-express କରିବା ପାଇଁ ଦେଇଛି। ରିଏକ୍ସପ୍ରେସ୍ କଲେ ଅପସନ ଡି ଟା ହେଇଯିବ କରେକ୍ଟ ଆନ୍ସର। 34 ନମ୍ବର ଆସିବା ହାରି, ତା ପୂର୍ବରୁ କହିନଉଛି, ଯୋଉଟାକି ଅବଜେକ୍ଟିଭ ଆଉ ସବଜେକ୍ଟିଭର ଦୁଇଟି ଜାଗାର ପେପର ଗୁଡ଼ିକ ଚ୍ୟାନେଲରେ ମିଳିଯିବ। ପୂର୍ବରୁ ଯଦି ସାହିତ୍ୟର ପେପର ଦେଖିନାହାନ୍ତି, ଯାଇକି ଦେଖିନବ, ଯୋଉଟାକି ସବଜେକ୍ଟିଭର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ ପ୍ରଶ୍ନ ଉତ୍ତର ଦୁଇଟି ଯାକ ପିଲାମାନେ ଦିଆଯାଇଛି। ସମସ୍ତେ ଭଲ ଭାବରେ ଯାଇକି ଦେଖିନିଅ, ଯୋଉଟାକି ଅତି ସହଜରେ ବୁଝିପାରିବ। ନେକ୍ସଟ ପଳେଇ ଆସିବା, 34 କ୍ୱେଶ୍ଚିନ୍ କ'ଣ ଆସିଛି ଦେଖିନେବା। କ୍ୱେଶ୍ଚିନ୍ ଆସିରି, if someone is not polite, they are dash ପିଲାମାନେ। କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଇନ୍ କ'ଣ ଇନପୋଲାଇଟ୍, IMPOLITE। 35, a violent storm with strong wind, especially in the western Atlantic କ'ଣ ocean, is called dash। କ'ଣ ହେଇଯିବ ଏଇଟା? 35ର ଉତ୍ତର ହେଇଯିବ କ'ଣ? Hurricane, option A. 36 ଆସିଲା ହାରି, Mother Teresa served mankind, she is served as saint. The above sentence can be joined କରିବା। ଆମେ ଲେଖିବା ଗୋଟେ କ'ଣ ଜଏଣ୍ଟ ସେଣ୍ଟେନ୍ସଟା ଲେଖିବାକୁ ପଡିବ। ଆଚ୍ଛା, କ'ଣ ହେଇଯିବ ପିଲାମାନେ 36ର ଆନ୍ସରଟା? ଉତ୍ତର ହେଇଯିବ ପିଲାମାନେ, Mother Teresa who served mankind is served as a saint. Option C ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା। The student who work hard, he succeed in the examination. The above sentence can be joined. ପୁଣି ଏଇଟାକୁ କହିଛି ଜଏଣ୍ଟ କରିବା ପାଇଁ। ଉତ୍ତର ହେଇଯିବ କ'ଣ 37 ସମସ୍ତେ? If the student succeed in the examination, he worked hard. ଆଚ୍ଛା, ଅପସନ ଏ ହେଇଯିବ ସଠିକ ରୂପରେ ଉତ୍ତର। ତାପରେ ପିଲାମାନେ 38କୁ ପଳେଇ ଆସିବା। ସମସ୍ତେ ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ନିଶ୍ଚିତ ରୂପରେ ଜଣେଇଦବ। ସେମାନେ ହେଲେ ଚ୍ୟାନେଲରେ ଯୋଡ଼ି ହେଇଯିବେ, ଯୋଉଟାକି ଅତି ସହଜରେ ଭଲ ଭାବରେ ଏକ୍ଜାମ ସମସ୍ତଙ୍କର ଭଲ ହବ ପିଲାମାନେ। The train dash late ପିଲାମାନେ, the train dash left. ଉତ୍ତର ହେଇଯିବ ପିଲାମାନେ ଟୁକ୍ ପ୍ଲେସ୍, ଅପସନ ସି ହେଇଗଲା ସଠିକ ଉତ୍ତର। ତାପରେ ଆସିଯିବା 39, my father brought me a dash sweet ପିଲାମାନେ। 39ର ଉତ୍ତର ହେଇଯିବ ପିଲାମାନେ କ'ଣ? ଏ ସୁଇମିଂ ସୁଇଟ୍ ପିଲାମାନେ, ମନେ ରଖ, ହେଲା କି? ତାପରେ next 40, Sangeeta had got a scooty, he walk to school every day. The କ'ଣ the sentence can be join କରିବାକୁ ଦେଇଛି। ଜଏଣ୍ଟ କଲେ କ'ଣ ହେଇଯିବ? ଆଚ୍ଛା, 40ର ଉତ୍ତର ହେଇଯିବ ପିଲାମାନେ, although Sangeeta has got a scooty, he walk to school every day. ତ ଅପସନ ଏଇଟା ବି ହେଇଗଲା ସଠିକ ଉତ୍ତରଟା। 41 ନମ୍ବରକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି, Sita is a very beautiful girl, exclamation form is dash ପିଲାମାନେ, ହେଲା କି? ଏକ୍ସକ୍ଲାମେସନ ଫର୍ମ। ଆଚ୍ଛା, ଏକ୍ସକ୍ଲାମେସନ ଫର୍ମରେ କ'ଣ ହବ ବୋଲି ପଚାରିଛି ସିଏ। ତାପରେ 41ଟା ଆମେ ଯଦି କହିବା ପିଲାମାନେ, how beautiful girl Sita is, ଆମେ ଏଟାକୁ ତିଆରି କଲେ, ଯୋଉଟାକି ଆଶ୍ଚର୍ଯ୍ୟ ସୂଚକ ପ୍ରଶ୍ନ ଦେଇକି ଆମେ ତିଆରି କଲେ ସେଣ୍ଟେନ୍ସଟି ବହୁତ ସହଜ ଥିଲା। 32, ସରି, 42କୁ ପଳେଇ ଆସିବା। ତାପରେ question, police dash arrested the criminal. ତ 42ର ଉତ୍ତର ହେଇଯିବ ପିଲାମାନେ କ'ଣ? ପୋଲିସ ହେବେ ଲାଗିଯିବ, ଅପସନ ସି ହେଇଯିବ correct answer. Next 34, sorry, 43, he could not speak English, he could not speak Hindi. The sentence can be joined କରିବାକୁ ଦେଇଛି ପୁଣି ଥରେ। ତ 43ର ଆନ୍ସର ହେଇଯିବ କ'ଣ? A, he could speak either English or Hindi. Option A ହେଇଗଲା ସଠିକ ଉତ୍ତର। 44, who is the book by? ତ this is a or an dash sentence ଲାଗିବ। ତ କ'ଣ ଲାଗିଯିବ ଏଠି ଦେଖିପାରୁଛ, ଚାରିଟା ଅପସନ ଅଛି ପିଲାମାନେ। 44ର ଯୋଉଟାକି ଉତ୍ତର ହେଇଯିବ ପିଲାମାନେ କ'ଣ? ଇଣ୍ଟରୋଗେଟିଭ ହେଇଯିବ ପିଲାମାନେ, ମନେ ରଖ, ଇଣ୍ଟରୋଗେଟିଭ ହେଇଯିବ। ତାପରେ 45ଟା, my friend said to me thank you. The above expression can be reported as a dash ପିଲାମାନେ।
ଆଚ୍ଛା, 45ଟା ହେଇଯିବ ପିଲାମାନେ କ'ଣ? "My friend thanked me." Direct ଆମେ କହିପାରିବା ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ତାପରେ ପଳେଇ ଆସିବା ପିଲାମାନେ, 46 କ୍ୱେଶ୍ଚିନ୍ କ'ଣ ଆସିରି ଦେଇଦେଇଛି। "This house dash last year." ପିଲାମାନେ, କ'ଣ ହେଇଯିବ ଉତ୍ତର ପିଲାମାନେ? ନା ୱାଜ୍ ବୁଇଲ୍ଟ ହେଇଯିବ। ନିଶ୍ଚିତ ରୂପରେ ଏ ଅପସନ୍ ହେଇଯିବ ସଠିକ ଉତ୍ତର। 47କୁ ପଳେଇ ଆସିବା ବର୍ତ୍ତମାନ। ତ 47 କ'ଣ ଆସିରି? The person he dash, the person he dash. ଉତ୍ତର ହେଇଯିବ କ'ଣ ପିଲାମାନେ? ନା the person he came with our headmaster. ଉତ୍ତର ହେଇଯିବ ଅପସନ୍ ବି ହେଇଗଲା ସଠିକ ଉତ୍ତର। ତାପରେ ଆସିବା ହାରି 48କୁ। "It depends on how you do it in the କ'ଣ sentence the noun clause କୋଉଟା? ନାଉନ୍ କ୍ଲଜ୍ କୋଉଟା? ନାଉନ୍ କ୍ଲଜ୍ କୋଉଟା? ଉତ୍ତର ହେଇଯିବ how do you eat, how do you eat, option C. Next 49କୁ ପଳେଇ ଆସିବା। ଦେଇଛି, "At last the soldier gave dash." ତ 49ର ଉତ୍ତର ହେଇଯିବ ଅପ୍ ହେଇଯିବ, ୟୁପି ଅପ୍ ହେଇଯିବ, ଅପସନ୍ ବି। 50 ନମ୍ବରକୁ ଆସିବା ଭାରି ପିଲାମାନେ। Cuttack lies dash Bhubaneswar, Jagatsinghpur and Kendrapara. ତ କଟକ ଲାଇସ୍ ପିଲାମାନେ ଏମଙ୍ଗ ହେଇଯିବ, ଅପସନ୍ ଡି ହେଇଗଲା ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର, ଯୋଉଟାକି 50ରୁ 50ଟି ଯାକ MCQ ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଦୁଇଟି ଯାକ କଲେ। ତ ଯୋଉମାନେ ମଧ୍ୟ ନିଶ୍ଚିତ ରୂପରେ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ସମସ୍ତେ ଯାଇକି ଭଲରେ ଏକ୍ଜାମ ଗୁଡ଼ିକ ଭଲରେ ଯେପରି ହବ ସମସ୍ତେ ଦେଖିନେବ। ପେପର ଗୁଡ଼ିକ ଦିଆଯାଇଛି, ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟି ଯାକର ମିଳିଯିବ ସମସ୍ତଙ୍କ ପାଇଁ।